ଛାଡ଼ଖାଇ ମହୋତ୍ସବ ଉଦଯାପିତ। ନରସିଂହପୁରର ଗଣପର୍ବ ଛାଡ଼ଖାଇ ମିନି ବାଲିଯାତ୍ରା ପାଲଟିଲା ଛାଡ଼ଖାଇ। କଟକ ଜିଲ୍ଲା ନରସିଂହପୁରରେ ଏକ ସପ୍ତାହ ଧରି ଚାଲିଥିବା ଛାଡ଼ଖାଇ ମହୋତ୍ସବ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଛନ୍ତି। ପ୍ରତ୍ୟହ ପାରମ୍ପରିକ ପାଲା, ଦାସକାଠିଆ ସହ ମେଲୋଡି ଓ ଅପେରା ଲୋକଙ୍କୁ ଅପରାହ୍ନରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖୁଛି। ଅନ୍ତିମ ସନ୍ଧ୍ୟାରେ ସିନେ ଅଭିନେତା ଅରିନ୍ଦମ ରାୟ ଏବଂ ପପୁ ପମ୍ପମ୍ ଯୋଗଦେଇ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିଛନ୍ତି। ପ୍ରବଳ ଜନଗହଳି ସତ୍ତ୍ୱେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମ୍ପନ୍ନ ହୋଇଥିବାରୁ ଆୟୋଜନ କମିଟି ସଭାପତି ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।